ଜୟ ଜଗନ୍ନାଥ ଭାଇ, ଯାଅ ସେମିଫାଇନାଲକୁ ଯିବା।
ଦେବୀ ଏଠାକାର ଯେଉଁ ଆସୋସିଏସନ ଯେ ଖେଳ କରିଛନ୍ତି, ଏତେ ଭଲ ଗୋଟେ ପ୍ରିମିୟର ଲିଗ୍ କରିଛନ୍ତି, ଆମର ଲୋକାଲ ପିଲାମାନଙ୍କୁ ଚାନ୍ସ ସବୁ ଦେଇଛନ୍ତି, ସେମାନେ ଖେଳିବା ପାଇଁ ସୁଯୋଗ ପାଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ପୁଣି ଆଜି ଫେରେ ଆମେ ଯାଉଛେ କେଡ଼ିକିନା ଅଙ୍କୁର ଘଣ୍ଟା ପ୍ରିମିୟର ଲିଗ୍କୁ। ଆଶା ଗୋଟେ ଲାୟନ୍ସ କ୍ଲବର ମାଲିକ ଆସିଗଲେ, ଦୁଇଟା ଟିମ୍ ମାନେ ଦୁଇଟା ମ୍ୟାଚ୍ ଜିତିଛନ୍ତି, ଏବେ ବହୁତ ଖୁସିରେ ଅଛନ୍ତି।
ଆମେ ତ ରହିବା ସବୁବେଳେ।
ଠିକ୍ ଅଛି।
ତମେ ଆଜି ଜିତ।
ଠିକ୍ ଅଛି। ଏବେ ଆମର ଟସ୍ ହାରିଗଲେ, ଏବେ ଆମେ ବୋଲିଂ ବ୍ୟାଟିଂ କରିବା।
କର କର, ଭଲ, ଠିକ ଅଛି, କର, କିଛି ଅସୁବିଧା ନାହିଁ।
ପକା ପକା।
ଅତି ସୁନ୍ଦର ମିନି ହେଲିକପ୍ଟର।
ଚଲେଇ ଦେ, ଭଲରେ ଖେଳ, ବଢିଆ ଖେଳୁ ଯିବ, ଭଲରେ ଖେଳ,
କିନ୍ତୁ ଛକାରେ ପରିଣତ ହେଲା।
ବଢିଆ ଅଛି, ଯିବ, ଭଲରେ ଖେଳ ଭାଇ।
ନିଜ କ୍ୟାରିୟର ଅମ୍ପାୟାରିଂରେ ଛିଡ଼ା ହୋଇଛନ୍ତି।
ବଢିଆ ଅଛି, ଯିବ। ବଢିଆ ଖେଳୁଛୁ, ସେନା ଖେଳୁଥା ନା ଯାଏ।
କାଳିଆ ରାଉତଙ୍କ ସହିତ ସାଙ୍ଗ ଦେଇଛନ୍ତି, ମଙ୍ଗ ଭରିଛନ୍ତି କାଳିଆ ବାରିକ ଡାନ୍ସିଂ ଅମ୍ପାୟାର। ପରବର୍ତ୍ତୀ ବଲ୍। ପୁଣି ହ୍ୱାଇଟ୍, ପୁଣି ଭତ୍ତା, ପୁଣି
ଦେଖିପାରୁଥିବେ କେମିତିକା ଆଜି ଆମ ନକଆଉଟ୍ ମ୍ୟାଚ୍ ଅଛି। ଫାର୍ଷ୍ଟ ମ୍ୟାଚ୍ ଜିତିଥିଲୁ, ସେକେଣ୍ଡ ମ୍ୟାଚ୍ ହାରିଯାଇଥିଲୁ। ଆଜି ନକଆଉଟ୍ ମ୍ୟାଚ୍ ଜିତିବୁ ଧର ସେମିଫାଇନାଲ୍ ଖେଳିବୁ, ନହେଲେ ଘରକୁ ପଳେଇବୁ। ଜନତା ଆଶୀର୍ବାଦ କରନ୍ତୁ, ଆମେ ଆଜି ଜିତୁ। ଜୟ ଜଗନ୍ନାଥ। ଆପଣ ବି ଆଶୀର୍ବାଦ କରନ୍ତୁ, ଆମେ ଜିତିବୁ ଆଜି ମ୍ୟାଚ୍।
ହାଲକା ଉଠୁଥିଲା ଆକାଶ ମାର୍ଗକୁ, ଦେଖିବା।
କିଏ ଛାଡ଼ନ୍ତୁ, ଯାହା ହଉ, ଜୟ ଜଗନ୍ନାଥ।
ବାର ବାର କ୍ୟାଚ୍ ମିସ୍।
ଜଗନ୍ନାଥ ଆଶୀର୍ବାଦ। ଜଗ ଶିବ, ଖେଳିବା ଖେଳିବା।
ମୁଁ ଜାଣିପାରୁନି what is the reason behind this, କଣ ହଉଛି? ସାମାନ୍ୟ ଫିଲ୍ଡିଂରେ ଦୁର୍ବଳତା ଦେଖିବାକୁ ମିଳୁଛି, ପୋର ଫିଲ୍ଡିଂ ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ବଲ୍।
ଯଦୁ ହାରିଯାଅ ଆଜି, ଆମେ ବି ସେମିଫାଇନାଲ୍ ଯାଉ। ଆମେ କାଲି ହାରିଗଲୁ। ତମେ ହାରିଲେ ବି ଯିବ, ଆମେ ହାରିଲେ ତ ଘରକୁ ପଳେଇବୁ। ଦେଖନ୍ତୁ ଏପଟେ ଯଦୁ ଦୁଇଟା ମ୍ୟାଚ୍ ଜିତିକି ଏବେ ସେ କହୁଛନ୍ତି ଆମେ ତିନିଟା ବି ଜିତିବା। କ'ଣ କରିବା ଦେଖିବା। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମେ ଜିତୁ ମ୍ୟାଚ୍।
ହଁ, ଜିତିବେ, ଆପଣ ନିହାତି ଜିତିବେ।
ଠିକ୍ ଅଛି ଭାଇ। ମୋ ସାନ ଭାଇ କହୁଛି ମାନେ ଆଜି ମ୍ୟାଚ୍ ଜିତିବୁ, ଆମେ ସେମିଫାଇନାଲ୍ ଖେଳିବୁ।
ତମେ ଭଲ ବୋଲିଂ କରିବା ଦରକାର, ତେବେ ତମ ଟିମ୍ ଜିତିବ।
କୁହନା କୁହନା, କାଲି ମ୍ୟାଚ୍ ଜିତିବା ମ୍ୟାଚ୍ ମୋ ହାତ ବିନ୍ଧିଲା, ଲାଷ୍ଟ ଗୋଟେ ହିଁ ଖରାପ ପକେଇଲି, ମ୍ୟାଚ୍ ହାରିଗଲି।
ବାହାରେ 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 ବଲ୍ ବେ, ବଢିଆ ବଲ୍, ବଢିଆ।
ଏବେ ବି
ଭାଇ ଏବେ ଫିଲ୍ଡିଂ କରୁଛନ୍ତି, ଜିତିଲେ ନକଆଉଟ୍ ମ୍ୟାଚ୍ ଖେଳିବେ।
ଜାରି ରହିଛି ଖେଳ, କିଛି କହିହବନି। ଏ ହେଉଛି କ୍ରିକେଟ ଖେଳ। ସେଇ ବ୍ୟାଟ୍ସମ୍ୟାନ ପିଟି ପିଟି ମ୍ୟାଚକୁ ହାତେଇ ନେବେ। ନିଶ୍ଚିତ ଭାବରେ ସେ ଚଳାଇଛନ୍ତି ସୁନ୍ଦର ଛକା। କିଛି ଟିଫିନ ବ୍ୟବସ୍ଥା କରିଦେଇ ସାରିଲେଣି ମାନସଙ୍କ ପାଇଁ, କାରଣ ବହୁତ ଖଟୁଛନ୍ତି। ଅଷ୍ଟମ ଓଭର ଜାରି ରହିଛି, ଦଳୀୟ ସ୍କୋର 85। ଅଷ୍ଟମ ଓଭର ଖେଳ ଜାରି ରହିଛି, ଦଳୀୟ ସ୍କୋର 85। 7 ୱିକେଟ ହରାଇଛି ଚଗୁଲୁ 11 କ୍ରିକେଟ ଟିମ୍। ଏବେ ବି 10 ରନ୍ କରି କ୍ରିଜରେ ରହିଛନ୍ତି ମାନସ, ଯିଏକି ଦୁଇଟି ବଲରେ 10 ରନ୍ କରି ଖେଳୁଛନ୍ତି। ତାଙ୍କ ବ୍ୟାଟରେ ସମସ୍ତ ନଜର ରହିଛି। ଯେତେ ସ୍ପିଡି ବ୍ୟାଟ୍ ଚଲାଉଛନ୍ତି, ନିଶ୍ଚିତ ଭାବରେ ବାଉଣ୍ଡ୍ରି, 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 4 ରନ୍। ସୁନ୍ଦର ଡିଫେନ୍ସ କରିଥିଲେ।
ଏବେ ଭାଇଙ୍କ ଟିମ୍ ଏଇଠି ୱିନ୍ କରି ଯାଇଛି।
ବିଜୟ ସ୍ୱାଦ ଚାଖିଛି ଚଗୁଲୁ 11 କ୍ରିକେଟ ଟିମ୍, ପରାଜୟ ଘୋଷଣା।
ଆମେ ଜିତିଲେ ତମେ ଖୁସି ନା?
ପ୍ରିମିୟର ଲିଗ୍ ଆରମ୍ଭ ହେଉଛି ଆଜି। ଲାଷ୍ଟ ଡେଟ୍ ଫର୍ମ ପକାଇବା ପାଇଁ।
ଦେଖିପାରୁଥିବେ, ମ୍ୟାଚ୍ ଜିତିଲା ପରେ ଥାର୍ଡ ମ୍ୟାଚ୍, ସେକେଣ୍ଡ ମ୍ୟାଚ୍ ହାରି ଯାଇଥିଲୁ। ଏଟା ଭିଡ଼ିଓ ମୁଁ ମନ ଦୁଃଖରେ କରିନଥିଲି, ଆଜି ସେକେଣ୍ଡ ମ୍ୟାଚ୍ କରୁଛି। ଯାହା ବହୁତ ସୁନ୍ଦର ଭାବରେ ଜିତି ଯାଇଛୁ ଥାର୍ଡ ମ୍ୟାଚ୍। ଫାର୍ଷ୍ଟ ମ୍ୟାଚ୍ ଜିତିଲୁ, ସେକେଣ୍ଡ ମ୍ୟାଚ୍ ହାରିଲୁ, ଥାର୍ଡ ମ୍ୟାଚ୍ ଜିତି ଯାଇଛୁ। ମାନେ ସେମିଫାଇନାଲ୍ ଆଶା ଅଛି, ମାନେ ଯିବାର ଆଶା ବହୁତ।
ପ୍ରିମିୟର ଲିଗ୍ ହେଉଛି ଯାଇକି ପଞ୍ଚଲିଙ୍ଗେଶ୍ୱର ଛକରେ। ପ୍ରଥମ ଫର୍ମ ଯାହାର ଭରିବ 300 ଟଙ୍କା, ସେକେଣ୍ଡ ଫର୍ମ ଯାହାର ଭରିବ 200 ଟଙ୍କା।
ଆଜି ବହୁତ ସୁନ୍ଦର ବୋଲିଂ କରିଛନ୍ତି। ଫାର୍ଷ୍ଟ ଓଭର ଚେମ୍ବର ବୋଲ୍ଡ କରି
ପ୍ରାଇଜ ଅଛି। ଯୋଉମାନେ ଗ୍ରାଉଣ୍ଡ ସଟ୍ ଖେଳିବା
ସମସ୍ତେ ଭଲ ଏଫର୍ଟ ଦେଇଛନ୍ତି ଆଜି।
Day night Premier League ହେଉଛି, ସମସ୍ତେ ଉପଭୋଗ କରନ୍ତୁ।
ଆଜି କ'ଣ ପାଇଁ ଜିତିଲ ମ୍ୟାଚ୍?
ଆଜି ଫାଷ୍ଟ ଓଭରଟାର ଚେମେ ୱିକେଟଟା ଯେଉଁ ପ୍ରଥମ ବଲ୍ ନେଇଛନ୍ତି, ତାର ଭିତରୁ ମ୍ୟାଚ୍।
ବଢ଼ିଆ ତ।
ଆଜିର man of the match ମିଷ୍ଟର ଶିବଙ୍କୁ ମୁଁ ନିମନ୍ତ୍ରଣ
ଖୁସି। ବାପୁନୁ, ତୁ କାଲି ନଥିଲୁ, ଆମେ ମ୍ୟାଚ୍ ହାରିଗଲେ। ତତେ ମୁଁ ଦେଖିଲି ଫାଷ୍ଟ, ତତେ ଫାଷ୍ଟ ଦେଖିଲି, ମୁଁ ଦେଖିଲି ତୁ ଜିତିବା ମୋ ରାଣ।
ମ୍ୟାନେଜର ନଥିଲେ ଆମେ ମ୍ୟାନେଜର କାଟିକି ଯାଇଥିଲୁ କାଲି। ମାଲିକ କାଇଁ? କାଇଁ ମାଲିକ କାଇଁ?
ହ୍ୟାଲୋ ମିଷ୍ଟର ଶିବ, ଆସୋସିଏସନ ପାଖକୁ ଆସନ୍ତୁ, ମ୍ୟାନ୍ ଅଫ the match collect କରିଯାଆନ୍ତୁ। ଆଜିର କ୍ୟାଚରେ ଖୁସି ହେଇ ମୁଁ ଭୁଆଙ୍କୁ 50 ଟଙ୍କା ପ୍ରଦାନ କରୁଛି। ଭୁଆ ଏକ ସୁନ୍ଦର କିଛି କହିବେ ଆପଣଙ୍କ କ୍ୟାଚ୍ ବିଷୟରେ?
ଦେଖିପାରୁଥିବେ ଆଜି ଶିବ ଆମର ଭଲ ବ୍ୟାଟିଂ କଲେ, ବହୁତ ସୁନ୍ଦର ବ୍ୟାଟିଂ କରି ଆଜି ଜିତିଛନ୍ତି।
ଏକ ସୁନ୍ଦର ବାଉଣ୍ଡ୍ରି ଲାଇନରେ
ବହୁତ ସୁନ୍ଦର ଲାଗିଲା ଆଜି, ବହୁତ ସୁନ୍ଦର, ବହୁତ ଚଲାପଥ ଆଗକୁ ଯାଉ, ବହୁତ ବଢ଼ିଆ ଖେଳ ଆଗକୁ, ବହୁତ ସୁନ୍ଦର।
ହଁ, ନିଶ୍ଚିତ ରୂପରେ ମୁଁ ଚାହିଁବି ନା କିଛି କହିବା ପାଇଁ, କିଛି କହିବେ ଆପଣଙ୍କର ଇଏ ସୁନ୍ଦର ପରଫର୍ମାନ୍ସ ପାଇଁ ଆପଣ କାହାକୁ ଶ୍ରେୟ ଦେବେ ଆଉ କଣ କହିବେ ଏ ବିଷୟରେ? ତ କ୍ୟାପ୍ଟେନକୁ ଅନୁରୋଧ କରିବି, ଆମର ଯୋଉ ପପୁ ଇଲେଭେନର କ୍ୟାପ୍ଟେନ ଅଛନ୍ତି ମିଷ୍ଟର ଜୟନ୍ତ ଭାଇ, ଅନୁରୋଧ କରିବି କିଛି କହିବା ପାଇଁ। ଆଜିର ଏ ବିଜୟର ପଛରେ କାହାକୁ ଶ୍ରେୟ ଦେବେ? ଆପଣଙ୍କୁ ଅଙ୍କରଖୁଣ୍ଟା ପ୍ଲେ ଗ୍ରାଉଣ୍ଡ କେମିତି ଲାଗୁଛି? ଅଙ୍କରଖୁଣ୍ଟା ପ୍ରିମିୟର ଲିଗ କେମିତି ଲାଗୁଛି?
ପ୍ରଥମେ ତ ଧନ୍ୟବାଦ କରି ଗୁଡୁ ଭାଇ, ମାନସ ଭାଇ, ଆଉ ଆମର ସୁକାନ୍ତ ଭାଇ, ସୁଜିତ ଭାଇ, ସନୁ ଆଉ ବାଦଲ, ଏମାନେ ସବୁ ବଢ଼ିଆ ଯାଉ ବଢ଼ିଆ ଆୟୋଜନ କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ କଥା କହିବା ପାଇଁ ଯେ ଆମ ଏଗେନ୍ଷ୍ଟ ଟିମ୍ ଥିଲା ତେମ, ଆମର ଟିମ୍ଟା ନାଁ କଣ, ଚଗୁଲୁ ଇଲେଭେନ୍, ତାଙ୍କର ସବୁ ବହୁତ ଭଲ ପ୍ଲେୟାର ଥିଲେ, ସେମାନେ ବହୁତ ଭଲ ଖେଳିଛନ୍ତି। ଆଉ ମ୍ୟାଚ୍ ତ ହରାଜିତା ଅଛି, ସେଥିରେ କିଛି କହିହେବନି, ଜଣେ ହାରିବ ଜଣେ ଜିତିବ, ସେମିତି କିଛି କହିହେବନି। ଆଉ ଆଜିର ଆମ ପିଲାମାନେ ସବୁ ବହୁତ ଭଲ ଖେଳିଛନ୍ତି। ଆଉ ବିଶେଷ କରି ଆମର ଯୋଉ ସିନିୟର ପ୍ଲେୟାର ଅଛନ୍ତି ପୀତାମ୍ବର ଭାଇ, ସେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି, ମୋତେ ବି ସବୁ କଥାରେ ଗାଇଡ୍ କରୁଛନ୍ତି। ପପୁ ଭାଇ ବି ଅଛନ୍ତି, ସେ ବି ବହୁତ କିଛି କହିଛନ୍ତି। ଆଉ ଆମର ଆଜି ସେ ଯୋଉ ୟଙ୍ଗ ପିଲା ଆମର ଯିଏ ଆଜି ମ୍ୟାନ୍ ଅଫ୍ the match ହେଲା ଶିବ, ସେ ବି ଆଜି ବହୁତ ଭଲ ଖେଳିଛି। ଯାହା ପୂର୍ବ ମ୍ୟାଚ୍ରେ ସେ କିଛି ଭୁଲ କରିଥିଲା, ଏଇଟା ସୁଧାର କରିଛି, ସେଥିପାଇଁ ଆମେ ଜିତିଲୁ।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ସନ୍ତୋଷ ମଲ୍ଲିକଙ୍କୁ ଟିକେ ଆସିବା ପାଇଁ, ତାଙ୍କର କ୍ୟାଚ୍ ତାଙ୍କ ଟିମ୍ ପାଇଁ ବହୁତ ମାଇନେ ରଖିଛି। ମୁଁ ଚାହିଁବି କିସ କହିବା ପାଇଁ, ଟିକେ କୁହନ୍ତୁ।
ଧନ୍ୟବାଦ ଗୁଡୁ, ବହୁତ ସୁନ୍ଦର ଲାଗିଲା ଏକେପିଏଲ୍ ଖେଳିକି, ବହୁତ ଆମ ଗାଁରେ ଖେଳ ସୁନ୍ଦର ଲାଗୁଛି। ତଥାପି ଆମ ସବୁ ପ୍ଲେୟାର ମାନେ ବହୁତ ସୁନ୍ଦର ଖେଳିଛନ୍ତି। ଜୟନ୍ତ ଭାଇ ଆଉ ଶିବ ଆଉ ବିଜୟ, ଯିଏକି ବହୁତ ସୁନ୍ଦର ଖେଳିଥିଲା ବିଜୟ, ବହୁତ ଆଉ ସୁନ୍ଦର ଫିଲ୍ଡିଂ କରିଥିଲେ ମିଷ୍ଟର ପପୁ ଭାଇ, ଯିଏକି ଭଲ କିପର, ଭଲ ଗାଇଡିଂ କରିଥିଲେ ଆମକୁ ବହୁତ, ସେଥିପାଇଁ ଧନ୍ୟବାଦ ଆମ ପପୁ ଇଲେଭେନ୍। ଆଉ ଓନର ବି ବହୁତ ଭଲ, ସେଥିପାଇଁ ତାକୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ବସୁ କିଛି କୁହନ୍ତୁ, ଯିଏକି କେସ୍ ଧରିଛନ୍ତି। ଆଉ ଲାଷ୍ଟଲି ମୁଁ ଡାକିବା ପାଇଁ ଚାହିଁବି ପପୁ ଭାଇଙ୍କୁ। ପପୁ ଭାଇ ଟିକେ ସାମ୍ନାକୁ ଆସିବେ। ଆମର ଯିଏ ଲାଇଭ୍ କରୁଛନ୍ତି, ତାଙ୍କର ଚ୍ୟାନେଲ ଅଛି ପପୁ ଜେନା ଲାଇଫ ଷ୍ଟାଇଲକୁ ଆପଣମାନେ ଦେଖିପାରିବେ ଅଙ୍କରଖୁଣ୍ଟା ପ୍ରିମିୟର ଲିଗରେ। ମୁଁ ପପୁ ଭାଇଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରିବି, ଯାହା ହଉ ଏତେ ସୁନ୍ଦର ପରେ ଆମ କଥା ମାନିଛନ୍ତି, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସମୟ ସାରିକି ସେ ଆମ ପାଖରେ ପହଞ୍ଚୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। କଣ କହିବେ?
ଗଭର୍ଣ୍ଣମେଣ୍ଟ ନୁହେଁ, ଆଉଟସୋର୍ସିଂରେ କାମ କରେ, ଯାହା ବି ହଉ ଗଭର୍ଣ୍ଣମେଣ୍ଟ କାମ କରେ। ଆଉ ଭାବୁଥିଲେ ଯେତେବେଳେ ଫର୍ମ ପକାଇଥିଲି, ସମସ୍ତେ ଭାବୁଥିଲେ ମୁଁ ଆସିବି ନାହିଁ, ତା ଭିତରେ ବି ମୁଁ ଆସିକି ପହଞ୍ଚୁଛି, ସମୟ ଦେଉଛି। ମାନେ ଫାଷ୍ଟ ମୁଁ ଫଲୋ ଦେବି ସମସ୍ତେ ଏଇ ଯେଉଁ ଆମର କମିଟି ଭାଇଙ୍କୁ, ଏତେ ବହୁତ ସୁନ୍ଦର ଆୟୋଜନ କରୁଛନ୍ତି। ସମସ୍ତେ ତ ପଡ଼ିଆରେ ଆସିକି ଖେଳିଦେବେ, ଯେଉଁ ଜିରୋ ଲେବୁଲରେ ଯେଉଁ କାମ କରିକି ଖେଳକୁ ଆଗକୁ ନେବା, ଏଟା ଏତେ ପରିଶ୍ରମ। ମୁଁ ଜାଣିଛି, ମୁଁ ବି ଖେଳ କରିଛି, ମାନେ ଏତେ କଷ୍ଟ, ପ୍ରତ୍ୟେକ ଦିନ ରାତିରେ ଉଜାଗର ହବା, ଆଉ ଯେଉଁ ଟେଣ୍ଟ ଫେଣ୍ଟ ସବୁ କେମିତି କ'ଣ ସୁରକ୍ଷିତ ରହିବ, ବହୁତ କଷ୍ଟ କରିବାକୁ ପଡ଼େ। ଯେଉଁ ସମସ୍ତେ ଆସିକି ଖେଳି ଦେଇକି ପଳେଇଯିବେ 2 ଘଣ୍ଟା, ବହୁତ ମାନେ ଏନ୍ଜୟମେଣ୍ଟ କରିକି, କିନ୍ତୁ ଯେଉଁ ଜିରୋ ଲେବୁଲରେ ଯେଉଁ କାମ କରିକି ଟୁର୍ଣ୍ଣାମେଣ୍ଟକୁ ଆଗକୁ ସକ୍ସେସ୍ କରିବା, ବହୁତ ଧନ୍ୟବାଦ ଗୁଡୁ। ଆଗକୁ ଏମିତି ଆଗକୁ ଯାଉ ଏ ଟୁର୍ଣ୍ଣାମେଣ୍ଟ, ଆଉ ବହୁତ ଆଗକୁ ଯାଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମୁଁ ଲାଷ୍ଟଲି କହିବି ସୁକାନ୍ତ ଭାଇଙ୍କୁ, ଆମ ପ୍ରେସିଡେଣ୍ଟ, କଣ କହିବେ, ଆଜିର ମ୍ୟାଚ୍ କେମିତି ଲାଗିଲା?
ଆଜିର ମ୍ୟାଚ୍ ବହୁତ ଚିତ୍ତାକର୍ଷକ ମ୍ୟାଚ୍ ଥିଲା। ଦୁଇ ଦଳ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଚଗୁଲ ଇଲେଭେନ୍ ପରାଜୟର ସ୍ୱାଦ ଚାଖିଥାଇପାରେ, କିନ୍ତୁ ତାଙ୍କର ପ୍ଲେୟାର ମାନେ ଭଲ ପ୍ରଦର୍ଶନ କରିଥିଲେ। ବିଶେଷ କରି ମାନସ ରାଉତ, ସେ ତାଙ୍କର 100% ଦେଇଥିଲେ ଟିମକୁ ଜିତେଇବା ପାଇଁ। ତାଙ୍କର ଭଲ କ୍ୟାଚ୍ ନେଇଥିଲେ ମିଷ୍ଟର ବସୁ। ମାନସ ରାଉତ ନନେ ନନେ ପାଉଁରେ ତିନୋଟି ବଡ଼ ବଡ଼ ଛକା ମାରିଥିଲେ।
ବହୁତ ବଢ଼ିଆ ବଢ଼ିଆ। ଦେଖିପାରୁଥିବେ ଏବେ ପଡ଼ିଆରେ ସମସ୍ତେ ପିଲା ଅଛନ୍ତି। ଏବେ ମୁଁ ଘରକୁ ଯିବି, ବିଦାୟ ନେବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ କ୍ରିକେଟ ବ୍ଲଗ୍, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।